ମେନ୍ ଅବଜେକ୍ଟିଭ ଅଛି ଆମର ଯେତିକି ମେନ୍ ଦୁଇଟା ଇସ୍ୟୁଜ ଅଛି। ଗୋଟେ ମିସ୍ ଆମର ଯେତିକି ତହସିଲ ଅଛି, ଗୋଟେ ତହସିଲରେ ଗୋଟେ RI circle first, ଯେହେତୁ ମନ୍ଥ ଏଣ୍ଡ ଅଛି, ଆଉ ନେକ୍ସଟ ମାସରୁ ଗୋଟେ ତହସିଲରେ ତହସିଲଦାର ଆଉ ତାଙ୍କର ଟିମ୍ ପାଖରେ ଲଜିଷ୍ଟିକ ସପୋର୍ଟ ରହିବ, କମ୍ପ୍ୟୁଟର, ପ୍ରିଣ୍ଟର ଆଣ୍ଡ ତ ଅନ୍ ସେମ୍ ଡେ ନିଜ ନା ତହସିଲଦାର ଆଡିସନାଲ ପୁରା ଟିମ୍ ରହିବ।
ପୁରା ଟିମ୍ ରହିବ।
ପୁରା ଟିମ୍ ରହିବ। 29 ତାରିଖ ଦିନ ଆମର ଫର୍ଷ୍ଟ ମୋ ଗାଁରେ ତହସିଲ ଏ ପ୍ରୋଗ୍ରାମ ଆରମ୍ଭ ହେଉଛି। ମୋ ଗାଁରେ ତହସିଲ ମାନେ ରେଭିନ୍ୟୁ ସର୍ଭିସେସ୍ ଗାଁ ଲେଭେଲରେ ଯାଇକି ଦିଆଯିବ। ୟା ଭିତରେ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍, ତା ସହିତ ଗ୍ରାମକଣ୍ଟକ ପରମଭୋଗ ପାଇଁ ଆବେଦନ, ମ୍ୟୁଟେସନ୍ ପାଇଁ ଆବେଦନ ଏ ବି ସ୍ୱୀକାର କରାଯିବ। और ଅଦର ଯେଉଁ ରେଭିନ୍ୟୁ ମ୍ୟାଟର୍ସ ଅଛି ତା ଉପରେ ବି ଡିସ୍କସନ୍ ହେବ। और ମେନଲି ଏ ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ revenue services, misc certificate, ପଟ୍ଟା, ଅଦର ମ୍ୟୁଟେସନ୍ କେସେସ୍ ଏସବୁ ସେଠି ଆମେ ଦେବେ। ସକାଳେ 8ରୁ ମ୍ୟାକ୍ସିମମ୍ 12 ପର୍ଯ୍ୟନ୍ତ ଏକ 4-5 ଘଣ୍ଟା ଆମର ତହସିଲଦାର और ତାଙ୍କର ଟିମ୍ ସେଠି ବସିବେ और ଲୋକମାନଙ୍କୁ ରେଭିନ୍ୟୁ ସର୍ଭିସେସ୍ ଦେବା ପାଇଁ ଚେଷ୍ଟା କରିବେ। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ଇ ପାଉତିର ବି କନସେପ୍ଟ କରିଛନ୍ତି, ତ ଇ ପାଉତି ବି ସେଠି ଡିପୋଜିଟ୍ କରାଯିବ। ମାନେ ଯେହେତୁ ଲୋକଙ୍କୁ ସେ ଇ ପାଉତି ଦେବା ପାଇଁ RI office ୟା ତହସିଲ ଅଫିସ୍ ଯିବା ପଡ଼ୁଥିଲା ଆଗରୁ, ସେମିତି ସେ ଯିବେ ନାହିଁ, ସେଠି ତାଙ୍କୁ ସର୍ଭିସେସ୍ ଦିଆଯିବ। ଏବେ 30 ଜାଗା we have identified 23 spots in ପୁରା ଗଞ୍ଜାମ। ଆପଣଙ୍କୁ ସେ ପୁରା ଇନ୍ ରିଟର୍ନ ଆମେ ଜଣାଇଦେବୁ। ତ ଆପଣ ଦ୍ୱାରା ବି ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଲୋକମାନେ ମ୍ୟାକ୍ସିମମ୍ ଏ ସର୍ଭିସେସ୍ର ଲାଭ ନେବେ। ସେଠି ଲୋକମାନଙ୍କୁ କାଉନସିଲିଂ ବି କରାଯିବ ଆଉ ତାପରେ ଫିଲ୍ଡ ଭିଜିଟ୍ ବି ତହସିଲଦାର କରିବେ। ଟ୍ରାନ୍ସପରେନ୍ସି ଆଣ୍ଡ ଏ ଗୋଟେ ତହସିଲର ଟିମ୍ ଯାଇକି ସେଠି କାମ କରିବ ତ।